Hello everyone, welcome back to my YouTube channel. ତ ଆପଣମାନଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରି, ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର। ତ ମାନେ ଏଇଟା ହେଉଛି ତୁମମାନଙ୍କର ହିଷ୍ଟ୍ରି ପିଲାମାନଙ୍କର, ଠିକ୍ ଅଛି? ଉତ୍କଳ ୟୁନିଭର୍ସିଟି ବାଣୀବିହାରର ହିଷ୍ଟ୍ରି ପିଲାମାନଙ୍କର merit list candidate for admission for the session 2024-25। 24-25ର merit list ଆସିଯାଇଛି, ଠିକ୍ ଅଛି? ତ କେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ଅଛ, ସେକେଣ୍ଡରେ ଅଛ, ଥାର୍ଡ଼ରେ ଅଛ, ଏଇଠି ଦେଖିପାରିବ। ଏଇଟା ପୁଣି ତୁମମାନଙ୍କର the following are the waitlisted candidate have been provisionally selected to take admission into MA History for the academic session 2024-25. They are hereby informed to come the PG Department of History, Utkal University, 26ରୁ 28 ହେଲା। ତୁମେ ତ ଜାଣିଛ, 26 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ଭିତରେ ତୁମମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ କ'ଣ ନେଇକି ଆସିବାକୁ ପଡ଼ିବ ଦେଖ। 5ଟା ପର୍ଯ୍ୟନ୍ତ ତୁମମାନଙ୍କ ଟାଇମ୍ ଅଛି। Admission with original document, marksheet, provisional certificate, caste certificate, CLC ଆଉ ମାଇଗ୍ରେସନ୍, CLC migration. ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କେଉଁ ଜାଗାରେ କରିଛ, ଯାଇକି ତୁମମାନେ 25 ତାରିଖ ମାନେ ଆଜି, କାଲି ତୁମେ ଯାଇକି ତୁମମାନଙ୍କ CLC migration ଆଣ ଏବଂ 26 28 ଭିତରେ ତୁମମାନେ ଆଡ଼ମିସନ୍ କରିବ, ଠିକ୍ ଅଛି? And fee will be deposited directly at the higher education institution in online mode, net banking, bank challan କି ତୁମମାନଙ୍କ ଯାହା ବି ଅଛି ଅନଲାଇନ୍ ମୋଡ଼୍, ଠିକ୍ ଅଛି? Failing which the seat will be forfeited to the next candidate. ଯେ ତୁମମାନେ ନ କଲ କି କ'ଣ, ନେକ୍ସଟ କ୍ୟାଣ୍ଡିଡେଟ୍ ଯେଉଁମାନେ ସେମାନେ ରହିବେ। ତ ଏଇଠି ଦେଖିପାର ହିଷ୍ଟ୍ରି ପିଲାମାନଙ୍କର କେଉଁମାନେ ୱେଟିଂ ଲିଷ୍ଟରେ ଅଛ, ଠିକ୍ ଅଛି? ଚନ୍ଦନ ପ୍ରଧାନ ଫାର୍ଷ୍ଟରେ ଅଛନ୍ତି, ଏଇଟା ହିଷ୍ଟ୍ରି ପିଲାଙ୍କ କଥା କହୁଛି। ବିଜ୍ଞାନ ବେହେରା ସେକେଣ୍ଡରେ, ତାପରେ ବିଦ୍ୟାପ୍ରିୟ ସାହୁ ଥାର୍ଡ଼ରେ, ଅମ୍ବିକା ଫୋର୍ଥରେ, ଠିକ୍ ଅଛି? ତାପରେ ତୁମମାନଙ୍କର ଅମ୍ବିକା ଫୋର୍ଥ ଗଲେ, ତନ୍ମୟ ଦାସ ଫିଫ୍ଥରେ, ପ୍ରୀତିପ୍ରିୟା ମହାନ୍ତି ସିକ୍ସଥରେ, ଠିକ୍ ଅଛି? Waiting listed candidate for admission for the session 24-25। ଦେଖ, ଏଇ ଯେଉଁ ଆଡ଼ମିସନ୍ କରିବେ, ଏଇଟା ତୁମମାନଙ୍କର କ'ଣ ଅଛି ନା merit list candidate for admission for the session. ଏଇଟା ମେରିଟ୍ ଲିଷ୍ଟ, ମାନେ ଏତିକି ନମ୍ବର ୱେଟିଂ ଲିଷ୍ଟରେ ପିଲାମାନେ ଅଛ। ତାପରେ waiting listed candidate for admission for the session 24-25, ମାନେ ରାକେଶ କୁମାର ମହାରଣା, ରଶ୍ମିତା ସାହୁ ଯେଉଁମାନେ ଅଛ ୱେଟିଂ ମେରିଟ୍ ଲିଷ୍ଟରେ ୱାନ୍ ଆଉ ଟୁରେ, ଠିକ୍ ଅଛି? ତାପରେ ଏଇଠି ଦେଖିପାରୁଥିବ, ନିଜ ନିଜ ନାଁ ଭିତରେ ତୁମମାନେ ଜାଣିପାରିବ କିଏ କ'ଣ ଅଛ ବୋଲି। ଲିପିକା, ତାପରେ ତୁମମାନଙ୍କର ହରିଶ ହୁଅନ୍ତୁ, ସୁଭ୍ରାନ୍ତ, ପୁଷ୍ପିତା, ପୁଷ୍ପଜିତା, ତ ଯିଏ ବି ହଉ, ମୁଁ ଟେଲିଗ୍ରାମରେ ଏଇ PDFଟିକୁ ପଠାଇଦେବି, ତୁମମାନେ ପାଇଯିବ, ଠିକ୍ ଅଛି? ଏଇଠି ନିଜେ ନିଜେ ଦେଖିପାରିବ ତୁମମାନଙ୍କର ୱେଟିଂ ଲିଷ୍ଟରେ କେଉଁମାନେ କ'ଣ ଅଛ, କ'ଣ ଆଡ଼ମିସନ୍ ପ୍ରୋସେସ୍ ତୁମମାନେ ତ ନିହାତି ଭାବେ ଜାଣିଲ। ବାକି ଟେଲିଗ୍ରାମରେ ମୁଁ PDFଟି ପଠାଇଦେଇଛି, ତୁମମାନେ ସେଇଠୁ ଦେଖିଦେବ, ଠିକ୍ ଅଛି? ହିଷ୍ଟ୍ରି ପିଲା। ବାକି ଆଉ ତୁମମାନଙ୍କର ଯଦି କିଛି ବି ବୁଝିବାର ଅଛି, ତୁମମାନଙ୍କର ଯେହେତୁ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି, ତ ସେଇଠି ତୁମମାନେ କଣ୍ଟାକ୍ଟ କରିକି କିଛି ବୁଝିପାରିବ, ନହେଲେ ସାମ୍ସଠୁ ମଧ୍ୟ ବୁଝିପାରିବ, ଠିକ୍ ଅଛି? ପେମେଣ୍ଟ କଥା, ତୁମମାନଙ୍କ ଯେଉଁଠି କ'ଣ ଆଡ଼ମିସନ୍ ରହିଛି, ତ ଏଇଟା ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ ଏହି ହିସାବରେ ହିଁ କଟା ହେବ। ସେଇଟା ଇନଷ୍ଟିଟ୍ୟୁସନ୍ ଅନଲାଇନ୍ରେ ହିଁ ହେବ। ତାର କେମିତି କ'ଣ ସିଷ୍ଟମ୍, ମୁଁ ନିହାତି ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି।